ପଟୁଣିଆ ଅଷ୍ଟଲକ୍ଷ୍ମୀ ପୂଜା ମହୋତ୍ସବ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁଣିଆଠାରେ ପ୍ରତିବର୍ଷ ପରି ପଟୁଣିଆ ଅଷ୍ଟଲକ୍ଷ୍ମୀ ପୂଜା ମହୋତ୍ସବ ଚଳିତ ବର୍ଷ 36ତମ ମହୋତ୍ସବ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପଟୁଣିଆ ଗ୍ରାମରେ ଏହି ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ବଡ଼ ଗେଙ୍ଗୁଟି ନଦୀ କୂଳରେ କଳସ ପୂଜା ସଂକୀର୍ତ୍ତନ ସହ ଅନୁଷ୍ଠିତ ହେବା ପରେ ପୂଜା ମଣ୍ଡପରେ ଅଷ୍ଟଲକ୍ଷ୍ମୀ ପୂଜା ପଣ୍ଡିତ ଶିଶିର କୁମାର ରଥ ଶର୍ମା ଓ ପୂଜକ ଅଭିଜିତ ଦାସଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ତରଫରୁ କମିଟିର ସଭାପତି କାହ୍ନୁଚରଣ ସାମଲ, ସମ୍ପାଦକ ପ୍ରହ୍ଲାଦ ସାମଲ, କର୍ତ୍ତା ଦୀପ୍ତିରଞ୍ଜନ ସାମଲ ଓ କର୍ତ୍ତି ରୁବ୍ୟରାଣୀ ସାମଲ ପ୍ରମୁଖଙ୍କ ସହ ଗ୍ରାମବାସୀମାନେ ପରିଚାଳନା କରୁଛନ୍ତି। ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 26 ତାରିଖ ଏହି ମହୋତ୍ସବ ଉଦଯାପିତ ହୋଇଯାଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।